ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରେ ବହୁତ ଭଲରେ ଥିବେ। ଯଦି ଏଭଳିଆ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ନିଶ୍ଚୟ ଶିଖିପାରିବେ। ଏଭଳିଆ ଭିଡ଼ିଓ ବନେଇବାକୁ ହେଲେ ଆପଣଙ୍କୁ ଗୋଟେ ଆପ୍ ଜରୁରତ ହେବ, ଯାହା ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ପ୍ଲେ ଷ୍ଟୋର ଯାଇକି ଡାଉନଲୋଡ଼ କରିନେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟା ଜାଣିନାହାନ୍ତି। ଭାଇ ନାଁ ହେଉଛି ଦୟା। ଆପଣ ଦେଖୁଛନ୍ତି ପରିଆରୀ ଏଡ଼ିଟ୍ ଚ୍ୟାନେଲ୍। ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଯାଇ ଇନଷ୍ଟାଗ୍ରାମ ଫଲୋ କରନ୍ତୁ, ଡି ପରିଆରୀ ଇନଷ୍ଟାଗ୍ରାମ ଆଇଡି। ଚલો ରହିବା, ଭିଡ଼ିଓ ଷ୍ଟାର୍ଟ କରିବା।
अभी मजा आएगा ना भिड़ो।
ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ କାଇନ୍ ମାଷ୍ଟରଟି ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ଆମ ମୋବାଇଲ ଏଭଳିଆ ଖୋଲିକି ଆସିବ। ନ୍ୟୁ ପ୍ରୋଜେକ୍ଟ ଯିବା। ନ୍ୟୁ ପ୍ରୋଜେକ୍ଟ ଯାଇକି 9.16କୁ ଚୁଜ୍ କରିକି କ୍ରିଏଟ୍ ଉପରେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଏଇଠି କେତେ ଗୁଡ଼ିଏ ଫଟୋ ମୁଁ ଡାଉନଲୋଡ଼୍ କରି ରଖିଛି, ସେଠି ଏଡ଼୍ କରିବି। କମ୍ ସେ କମ୍ 8ଟା ଫଟୋ, ଠିକ୍ ଅଛି। ଚାଲନ୍ତୁ, ଫଟୋଟା ଏଠି ଆମେ ଏଡ଼୍ କରିବା। ଦେଖିପାରୁଥିବେ, ଫଟୋଟାକୁ ମୁଁ ଏଡ଼୍ କରିଦେଲି। କରିଦେଇ ସାରିଲା ପରେ ତାପରେ କ'ଣ କରିବା ନା, ଫଟୋ ଉପରେ ଟଚ୍ କରିକି, ପାନାଲ ଜୁମ୍ ଉପରେ ଟଚ୍ କରିକି, ଡବଲ୍ ଗାର ଉପରେ ଟଚ୍ କରିକି, ୟାକୁ ଦୁଇ ହାତରେ ଟାଣିକି ଜୁମ୍ କରିକି ଏଭଳି ରଖିଦେବା। ରଖିଦେଇକି ଉପରେ ଠିକ୍ କରିଦେବା। ସବୁ ଯାକ ଫଟୋକୁ ପାନାଲ ଜୁମ୍ ଉପରେ ଯାଇକି ଡବଲ୍ ଗାର ଉପରେ ଟଚ୍ କରିକି ୟାକୁ ଏଭଳିଆ ଜୁମ୍ କରି ରଖିଦେବେ। ରଖିଦେଇ ସାରିଲା ପରେ ଚାଲନ୍ତୁ, ମୁଁ ରଖିଦେଉଛି, ଆପଣ ବି ରଖିଦିଅନ୍ତୁ। ଦେଖିପାରୁଥିବେ, ଆମର ଲାଷ୍ଟ ଫଟୋ ଉପରେ ଠିକ୍ କରିଦେବା। ଅଲରେଡ଼ି ସବୁ ଫଟୋ ଆମର ହେଇଗଲା। ତାପରେ ଆମେ କ'ଣ କରିବା ନା, ଏ ଫଟୋ ଉପରେ ଟଚ୍ କରିକି କ୍ଲିଗ୍ରାଫିରେ ଯାଇକି ଓଭର ଆନିମେସନ୍ 5ରେ ରଖିଦେବା। ଦେଖିପାରୁଥିବେ, ସବୁ ଯାକ ଓଭର ଆନିମେସନ୍, କ୍ଲିଗ୍ରାଫି ଓଭର ଆନିମେସନ୍ 5ରେ 2। ଓଭର ଆନିମେସନ୍ କେମିତି ଡାଉନଲୋଡ଼୍ କରାହେଉଛି, ମୁଁ ଲାଷ୍ଟରେ ଆପଣଙ୍କୁ କହିବି। ସବୁ ଯାକ ଫଟୋରେ ଏଇଭଳି ଆନିମେସନ୍ ଦେଇଦେବେ। ଫଟୋ ଉପରେ ଟଚ୍ କରିବେ, କ୍ଲିଗ୍ରାଫିକି ଯିବେ, ଓଭର ଆନିମେସନ୍ ଯାଇକି calligraphy over animation, calligraphy over animation ଯାଇକି 12 ନମ୍ବର, 11 ନମ୍ବର, 12 ନମ୍ବର, ଏମିତି 1 2 କରିକି ସବୁ ଜାଗା ରଖିଦେବେ। ଆଉ ରଖିଦେଇ ସାରିଲା ପରେ ତାପରେ କ'ଣ କରିବେ? ଦେଖିପାରୁଥିବେ, ଦୁଇଟା ଫଟୋ ମଝିରେ କଳା ଚିହ୍ନ ଅଛି। ଆମେ କ'ଣ କରିବା ନା, ସେ କଳା ଚିହ୍ନ ଉପରେ ଟଚ୍ କରିକି, ଏଟା ଅଲରେଡ଼ି କାଇନ୍ ମାଷ୍ଟରରେ ଅଲରେଡ଼ି ଏଗୁଡ଼ା ସବୁ ରହୁଛି, ଆକୁ ଡାଉନଲୋଡ଼୍ କରିବା ପରେ ଅଲରେଡ଼ି କାଇନ୍ ମାଷ୍ଟର ଅନ୍ କଲା ମାନେ ଆପଣ ୟୁଜ୍ କଲା ମାନେ ଏଥିରେ ଥିବ। ତେଣୁକରି ଆମେ କ'ଣ ଟ୍ରାଭେଲରେ ଗୋଟେ ଏଠି ଆନିମେସନ୍ଟା ରଖିଦେବା। ଦେଖିପାରୁଥିବେ। ଆଉ ଗୋଟେକୁ ଯିବା, ପୁଣି ଫଣ୍ଟ ଟ୍ରାଞ୍ଜିସନ୍କୁ ଯାଇକି ଏଠି ଷ୍ଟାରଟା ଦେଇଦେବା। ଆଉ ଥରେ ଗୋଟେ ଯିବା, ପୁଣି ଟ୍ରାଭେଲକୁ ଯାଇକି ଆଉ ଗୋଟେ ଫଟୋ ଉପରେ ଯିବା, ଫଣ୍ଟ ଟ୍ରାଞ୍ଜିସନ୍କୁ ଯାଇକି ଏଠି ଏଭଳିଆ ଭାବରେ ଦେଇଦେବା। ସବୁ ଯାକ ଫଟୋରେ ଏଇଭଳି ଆନିମେସନ୍ ଲଗାଇଦେବେ। ଠିକ୍ ଅଛି, ମୁଁ ଲଗାଇ ଦେଉଛି, ଆପଣ ବି ଲଗାଇଦେବେ। ଅଲରେଡ଼ି ସବୁ ଯାକ ଫଟୋରେ ଆମର ଲାଗିଗଲା, ଦେଖିପାରୁଥିବେ। ଲାଗିଗଲା ପରେ ତାପରେ ଆମେ କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଗୋଟେ ମୁଁ ଡାଉନଲୋଡ଼୍ କରି ରଖିଛି ଗୋଟେ।
ଟ୍ୟାବଲେଟ୍ ଏଠି ଆଡ଼୍ କରିବା। ଦେଖିପାରୁଥିବେ, ଏଇଟା କ'ଣ କରିବା ନା ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକି ୟାକୁ ଫୁଲ୍ ସ୍କ୍ରିନ୍ କରିଦେବା, ନହେଲେ ଦୁଇ ହାତରେ ଟାଣିକି ବି ଆପଣ କରିପାରିବେ। କରିଦେଇକି ଏଠି ଉପରେ ଟିକ୍ କରିଦେବେ। କରିଦେଇ ସାରିଲା ପରେ ଦେଖିପାରୁଥିବେ, ଆକୁ କ'ଣ କରିବେ ନା ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିଦେବେ। ବ୍ଲେଣ୍ଡିଙ୍ଗ ପଳେଇଯିବେ, ସ୍କ୍ରିନ୍ କରିଦେବେ। କରିଦେଇ ସାରିଲା ପରେ ତାପରେ କ'ଣ କରିବେ ନା ଲେୟରକୁ ଯିବେ। ଲେୟରକୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ସେଇ ଡାଉନଲୋଡ଼ ଅପସନ୍କୁ ଯିବେ। ଆପଣ ଯେଉଁ ଟ୍ୟାବଲେଟ୍ଟା ରଖିଥିବେ, ମୁଁ ଏଠି ଟ୍ୟାବଲେଟ୍ଟା ଆଡ଼୍ କରୁଛି, ଆପଣ ବି ଗୋଟେ ଟ୍ୟାବଲେଟ୍ଟା ଆଡ଼୍ କରିନେବେ। ମୁଁ ଏ ଟ୍ୟାବଲେଟ୍ଟା ଏଠି ଆଡ଼୍ କରୁଛି। ଆକୁ କ'ଣ କରିବି ନା ସେଇ ଦୁଇ ହାତରେ ଟାଣି ଦେଇପାରେ, ନାଇଁ ତ ସ୍ପ୍ଲିଟ୍ ସ୍କ୍ରିନ୍ ଯାଇ ଫୁଲ୍ ସ୍କ୍ରିନ୍ କରିଦେଇପାରେ। ଆପଣ ହିସାବ କରିବେ। ମୁଁ ଦୁଇ ହାତରେ ଟାଣିକି ରଖିଦେଲି। ରଖିଦେଇକି ପରେ ଟିକ୍ କରିଦେଲି। ଟିକ୍ କରିସାରିଲା ପରେ ଟ୍ୟାବଲେଟ୍ ଟଚ୍ କରିକି ଆକୁ କ'ଣ କରିବି ନା ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିଦେବି। ଦେଖିପାରୁଥିବେ, ବ୍ଲେଣ୍ଡିଙ୍ଗ ଯାଇକି ସ୍କ୍ରିନ୍ କରିଦେଲି। କରିଦେଇକି ଉପରେ ଟିକ୍ କରିଦେବି। ଟିକ୍ କରିଦେଇ ସାରିଲା ପରେ ତାପରେ କ'ଣ କରିବେ ନା ଏଠି ଗୋଟେ ମାନେ ଭିଡ଼ିଓ ଗାନା ଗୋଟେ ମୁଁ ରଖିଛି, ସେଇଠି ଟିକେ ଆଡ଼୍ କରିବି। ଲେୟରକୁ ଯିବି। ଲେୟରକୁ ଯାଇ ମିଡ଼ିଆକୁ ଯିବି। ମିଡ଼ିଆକୁ ଯାଇକି ଡାଉନଲୋଡ଼କୁ ଯିବି। ଡାଉନଲୋଡ଼ ଯାଇକି ଏଇଟା ଭିଡ଼ିଓ ଗାନା। ଆକୁ କ'ଣ କରିବି ନା ଏ ଭିଡ଼ିଓ ଗାନାଟା ୟା ଏକ୍ସଟ୍ରା ଅଡ଼ିଓକୁ ଯାଇକି, ଏ ଦେଖିପାରୁଥିବେ ଲେଖା ହେଇଛି ଏକ୍ସଟ୍ରା ଅଡ଼ିଓକୁ ଯାଇକି ୟାର ଅଡ଼ିଓଟା ଅଲଗା କରିଦେବି, ଭିଡ଼ିଓଟାକୁ ଡିଲିଟ୍ କରିଦେବି। ଏକ୍ସଟ୍ରା ଅଡ଼ିଓ ପଳେଇଗଲି, ଅଡ଼ିଓ ମୋର ଅଲଗା ହେଇଗଲା, ଭିଡ଼ିଓଟାକୁ ଡିଲିଟ୍ କରିଦେବି। କରିଦେଇ ସାରିଲା ପରେ ଅଲରେଡ଼ି ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଆମେ ବର୍ତ୍ତମାନ ଟିକେ ଚାଲୁ କରି ଦେଖିନେବା। ଯାତେ ତାପରେ କ'ଣ କରିବା ନା ଗାନା ବଡ଼ ଅଛି, ଗାନା ଉପରେ ଟଚ୍ କରିବା, କଞ୍ଚି ଉପରେ ଟଚ୍ କରିବା, ସେକେଣ୍ଡ ପୋଜିସନ୍ ଯାଇ କାଟିଦେବା। ଆମ ଟ୍ୟାବଲେଟ୍ଟା ଠିକ୍ ଅଛି। ଆମର ଆଉ ଗୋଟେ ଯେଉଁ ଇମିନେସନ୍ ଟ୍ୟାବଲେଟ୍ଟା ବଡ଼ ଅଛି, ତାପରେ ସେଇଟାକୁ ଟଚ୍ କରିବା। ଟଚ୍ କରିକି କଞ୍ଚିକି ଯିବା, କଞ୍ଚିକି ଯାଇ ସେକେଣ୍ଡ ପୋଜିସନ୍ରେ ଯାଇ କାଟିଦେବା। କାଟିଦେଇ ସାରିଲା ପରେ ମୁଁ ତୁମକୁ କହିଥିଲି ଏ ଫଟୋ ଉପରେ ଟଚ୍ କରି କହିବି ଆନିମେସନ୍ କେମିତି ଡାଉନଲୋଡ଼। ଫଟୋ ଉପରେ ଟଚ୍ କରିବ। ଟଚ୍ କଲା ପରେ କ୍ଲିପ୍ ଗ୍ରାଫିକ୍ ଯିବ। ଏଇଟା ଦେଖିପାରୁଥିବ, ଏପଟରେ ଏଇଟା ଟୁଲ୍ ଅଛି ବା ଡବା ଚିହ୍ନ ଅଛି, ଡବା ଚିହ୍ନ ଚାଲିଯିବେ। ଏଠି ଦେଖିପାରୁଥିବେ ଆନିମେସନ୍ ଆସିଗଲା। ଏ ଲାଷ୍ଟ ଦେଖ, ଏଇଟା ଓଭରଅଲ୍ ଆନିମେସନ୍, ଏଟାକୁ ଡାଉନଲୋଡ଼ କରିନେବେ। ଠିକ୍ ଅଛି। ଅଲରେଡ଼ି ଦେଖିପାରୁଥିବେ ଆମେ ଭିଡ଼ିଓ ଡାଉନଲୋଡ଼ ରହିଗଲା। ତାପରେ ଆମେ କ'ଣ କରିବା, ବାଁ ସାଇଡ଼୍, ଡାହାଣ ସାଇଡ଼୍, ସରି, ଡାହାଣ ସାଇଡ଼୍ରେ ଦେଖିପାରୁଥିବେ ଡାଉନଲୋଡ଼, ଆମେ ଡାଉନଲୋଡ଼ଟି କରିନେବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୟା କରି ଆସିଥିଲେ ସବସ୍କ୍ରାଇବ୍ କରିକି ଘଣ୍ଟିକି ଦବାଇ ଦିଅନ୍ତୁ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏଭଳିଆ ନୂଆ ନୂଆ ଭିଡ଼ିଓକୁ ଡେଲି ଦେଖିବା ପାଇଁକି ଡି ପରିଆରୀ ଏଡ଼ି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଘଣ୍ଟିକି ଦବାଇ ଦିଅନ୍ତୁ, ଡେଲି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ରହୁଛି ବନ୍ଧୁ, ଓକେ, ବାଇ ବାଇ, ଜୟ ଜଗନ୍ନାଥ।